ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ବେଲପଡ଼ା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଲପଡ଼ା ଛକ ନିକଟରେ ଏକ ପଥର ବୋଝେଇ ଟ୍ରକ୍ ଖରାପ ହୋଇଯାଇଥିବାରୁ ରାସ୍ତା କଡ଼ରେ ଠିଆ ହୋଇଥିଲା। ତେଣୁ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଟ୍ରକ୍ ନିକଟରେ ଛିଡ଼ା ହୋଇଥିଲେ। ମାତ୍ର ଏହି ସମୟରେ ଏକ ଧାନ ବୋଝେଇ ଟ୍ରକ୍ ସେମାନଙ୍କ ପଛପଟକୁ ଧକ୍କା ଦେବା ଫଳରେ ପଥର ବୋଝେଇ ଟ୍ରକ୍ର ଡ୍ରାଇଭର ଟାଙ୍ଗି ଅଞ୍ଚଳର ମୁନା ପାତ୍ର ଓ ଚଣ୍ଡେଶ୍ୱର ଅଞ୍ଚଳର ହେଲ୍ପର ସୁଦର୍ଶନ ବେହେରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଅନ୍ୟ ଜଣେ ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ପରେ ଘଟଣାସ୍ଥଳରେ ବାଣପୁର ପୁଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।